ବଡ଼ଚଣାରେ ବର୍ଷାଙ୍କ ପ୍ରଚାର ଏବେ ହେବ ଆହୁରି ଜୋରଦାର, କାରଣ ଏବେ ଉଦ୍ଘାଟିତ ହୋଇଯାଇଛି ତାଙ୍କ କାର୍ଯ୍ୟାଳୟ, ଯେଉଁ କାର୍ଯ୍ୟାଳୟରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସମର୍ଥକ ଏବଂ ତା ସହିତ ବଡ଼ଚଣାବାସୀଙ୍କୁ ନେଇ ଲଢ଼ିବେ ନିର୍ବାଚନ। ବିଜୁ ଜନତା ଦଳ କାର୍ଯ୍ୟାଳୟ ବଡ଼ଚଣା ଯାଜପୁରରେ ଖୋଲିଯାଇଛି, ଆଉ ବର୍ଷା ପ୍ରିୟଦର୍ଶିନୀ ହସି ହସି ସମସ୍ତଙ୍କୁ ସ୍ୱାଗତ କରିଛନ୍ତି।
ବଡ଼ଚଣା ନିର୍ବାଚନ ମଣ୍ଡଳୀର ପ୍ରାଣକେନ୍ଦ୍ର ଏ ପାର୍ଟି ଅଫିସ୍। ଏଇଠୁ ସମସ୍ତଙ୍କର ଆଶୀର୍ବାଦ ନେଇ, ପରାମର୍ଶ ନେଇ, ଆଲୋଚନା ପର୍ଯ୍ୟାଲୋଚନା କରି କାର୍ଯ୍ୟ ଆରମ୍ଭ ହେବ। ଚିର ଋଣୀ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ପାଖରେ, ବଡ଼ଚଣାବାସୀଙ୍କ ପାଖରେ ମୁଁ ଚିର ଋଣୀ। ଏତେ ଭଲ ପାଇବା, ଏତେ ଶ୍ରଦ୍ଧା ଦେଇଛନ୍ତି ଆଉ ବହୁତ ଖୁସି ଲାଗୁଛି।
କେମିତି ଆଗକୁ ନିର୍ବାଚନ ଲଢ଼ିବେ, କ'ଣ ରହିଛି ମନରେ ବଡ଼ଚଣା ପାଇଁ କ'ଣ ରହିଛି?
ଆପଣ ମୁଁ ନିର୍ବାଚନ ଆଜ୍ଞା ଲଢ଼ୁନି, ଲଢ଼ୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍। ନିର୍ବାଚନ ଲଢ଼ୁଛନ୍ତି ବଡ଼ଚଣାବାସୀ।
ବର୍ଷା କହିଛନ୍ତି ଯେ ମୁଁ ନୁହେଁ, ବଡ଼ଚଣାବାସୀ ଏବଂ ନବୀନ ପଟ୍ଟନାୟକ ହିଁ ଲଢ଼ୁଛନ୍ତି ଏହି ନିର୍ବାଚନ, ମୁଁ କେବଳ ସାରଥୀ ମାତ୍ର। ତେବେ ବର୍ଷା ଯୁଆଡ଼େ ଯାଉଛନ୍ତି ତାଙ୍କ ପଛରେ ଆସୁଛି ଜନସମୁଦ୍ର। ବର୍ଷାଙ୍କ ସେଇ ହସ ହସ ମୁହଁ ଆଉ ହସ ହସ କଥା ଜିତି ନେଉଛି ସମସ୍ତଙ୍କ ହୃଦୟ। ମା ମାଉସୀଠୁ ଆରମ୍ଭ କରି ଭାଉଜ ଆଉ ତା ସହିତ ଭାଇ, ସାନ ଭାଇ ଏବଂ ସମସ୍ତେ ଛିଡ଼ା ହୋଇଛନ୍ତି ବର୍ଷାଙ୍କ ସହିତ।
ଆମର ଯିଏ ବିଧାୟକ ପ୍ରାର୍ଥିନୀ ହେଇଛି ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଆଜି ଉପସ୍ଥିତ ଅଛନ୍ତି। ଆମର ବଳାଇ ଜନ୍ମଜୟ ଲେଙ୍କାଠୁ ଆରମ୍ଭ କରି ରାଜନାରାୟଣ ଏବଂ ଆମ ଦଳର ସମସ୍ତ ପ୍ରମୁଖ ଯେଉଁ ନେତା ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି, ମହିଳା, ଯୁବ, ଛାତ୍ର, ସମସ୍ତ ବରିଷ୍ଠ କର୍ମକର୍ତ୍ତା ଆଜି ଉଦ୍ଘାଟନ କରାଯାଇଛି। ବିଶେଷ କରି ଇଲେକ୍ସନ ପରିଚାଳନା କରିବା ପାଇଁ ଆମେ ଘରଟି ନେଇଛୁ। ସମସ୍ତ ନିର୍ବାଚନ 43 ଗୋଟି ପଞ୍ଚାୟତକୁ ପରିଚାଳନା କରିବାଟା ଗୋଟା ଆମର ବାସସ୍ଥାନ ତିଆରି ହେଲା। ଏଠି ଆମର ସବୁ ଇଲେକ୍ସନର ଯେକୌଣସି କଥା ଏଠି ଆଲୋଚନା ହେଇ କାର୍ଯ୍ୟକ୍ରମ କରାଯିବ। ଆମେ ନିଶ୍ଚିତ ଭାବରେ ବିଜୟ ହାସଲ କରିବା ପାଇଁ ବଡ଼ଚଣାରେ ଯେ ରେକର୍ଡ଼ ମାର୍ଜିନ୍ କେମିତି ହେବ, ଏ ଘର ଗୋଟେ ନିଶ୍ଚିତ ଭାବରେ ବାସଗୃହ ଆମେ ନେଇଛୁ। ଏଠି ସମସ୍ତ ବିଷୟ ଆଲୋଚନା ହେଇ ଆମ ପ୍ରମୁଖ ଯାହା କାର୍ଯ୍ୟକ୍ରମ ହେବା କଥା ତା ପଞ୍ଚାୟତ ତିଆରି ହେବ।
ତେବେ ବର୍ଷାଙ୍କ ବଡ଼ଚଣାର ଆଗମନକୁ ନେଇ ସମସ୍ତେ ଏବେ ଉତ୍ସାହ ସହିତ ତାଙ୍କ ସହିତ ଲାଗି ପଡ଼ିଛନ୍ତି, ଆଉ ପ୍ରଚାର କାମ ବି ଜୋରସୋରରେ ମାଡ଼ି ଚାଲିଛି। ତେବେ ଏହା ଭିତରେ ବଡ଼ଚଣାବାସୀଙ୍କ ସମସ୍ୟାକୁ ବୁଝି କିଭଳି ଭାବରେ ପୁରୁଖା ନେତା, ନୂଆ ପୁରୁଣା ସମସ୍ତଙ୍କ ହାତରେ ହାତ ମିଶାଇ ବର୍ଷା ନିଜ ନିର୍ବାଚନୀ କାର୍ଯ୍ୟ ସମ୍ପାଦନ କରିବେ, ତାହା ହିଁ ରହିବ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ହେଲେ ଯାହା ଉପରେ ଅଛି ନବୀନଙ୍କ ଆଶୀର୍ବାଦ ଆଉ ବଡ଼ଚଣାବାସୀଙ୍କ ସାଥ, ସେ ନିଶ୍ଚିତ ରଣାଙ୍ଗନରେ ବିଜୟୀ ହେବେ ବୋଲି ଏବେଠାରୁ କୁହାକୁହି ହେଲେଣି ସାଧାରଣ ଜନତା। ହେଲେ ଫଳାଫଳ ଜୁନ୍ 4କୁ ଅପେକ୍ଷା। ଯାଜପୁରରୁ ସୁଶାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।